ଜିଲ୍ଲା ଝରିଗାଁ ବ୍ଲକର ଗାଁ ସାଥୀମାନଙ୍କ ଦ୍ୱାରା ଏକ ବୈଠକ କରାଯାଇଥିଲା। ବୈଠକରେ ଉଲ୍ଲେଖଯୋଗ୍ୟ ଯେ ଝରିଗାଁ ବ୍ଲକର ପ୍ରତ୍ୟେକ ରାଜସ୍ୱ ଗ୍ରାମ ଓ ପଡ଼ୋଶୀ ଗ୍ରାମରେ ମନରେଗା କାର୍ଯ୍ୟ ଚାଲିଅଛି। ଏହି କାର୍ଯ୍ୟ ଚାଲିବା ପୂର୍ବରୁ କୌଣସି ସୂଚନା ଫଳକ ଲାଗୁନଥିଲା। ଏ ବିଷୟରେ ସରକାରୀ ପଦାଧିକାରୀଙ୍କୁ ପଚାରିଲେ କିମ୍ବା ଫୋନ୍ କଲେ ମୁଁ ଜାଣିନାହିଁ ବୋଲି ସିଧାସଳଖ ମନା କରୁଛନ୍ତି। ଝରିଗାଁ ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆଙ୍କୁ ଏକ ଲିଖିତ ପ୍ରକାରେ ଗାଁ ସାଥୀ ସଂଘ ଝରିଗାଁ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଜଣାପଡ଼ିଅଛି, ଯାହାଦ୍ୱାରା କି ଗାଁ ସାଥୀ ମାନଙ୍କର ମନରେଗା କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସରକାରର ନିୟମାବଳୀ ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରର ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ ସୃଷ୍ଟି କରାଯାଇଅଛି। ଆମ ପଞ୍ଚାୟତ ସମିତି ଲୋକଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ। ଏହି ପଞ୍ଚାୟତ ସମିତିକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ଲୋକଙ୍କ ପଇସାରେ ବେତନ ପାଉଛନ୍ତି। ଦୁଃଖର ବିଷୟ, କୁଲି ମଜୁରିଆଙ୍କୁ ଦୁଃଖ ବୁଝିବା ପାଇଁ ବ୍ଲକରେ କେହି ବି ନାହାନ୍ତି। ତେଣୁ 5T ଓ ମୋ ସରକାର ଯୋଜନା ସାଧାରଣ ଲୋକଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ଏହି ବିଷୟକୁ ନେଇ ନବରଙ୍ଗପୁର ଜିଲ୍ଲା ପିଡିଡିଆରଡିଙ୍କୁ ଝରିଗାଁ ଗାଁ ସାଥୀ ସଂଘ ତରଫରୁ ଏକ ଦାବିପତ୍ର ଦେଇଛନ୍ତି। ଏହି ଦାବିପତ୍ର ଗ୍ରହଣ କରି ପିଡିଡିଆରଡିଏ ନବରଙ୍ଗପୁର ଏହାର ପଦକ୍ଷେପ ଯଥାଶୀଘ୍ର ଗ୍ରହଣ କରିବେ ବୋଲି ଝରିଗାଁ ବିଡ଼ିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଝରିଗାଁ ବ୍ଲକର ଗାଁ ସାଥୀ ମେଣ୍ଟ ସଂଘର ସଭାପତି। ଆଜି ଆମେ ଗାଁ ସାଥୀମାନଙ୍କର ଝରିଗାଁ ବ୍ଲକର ପ୍ରତ୍ୟେକ ଅଣୁକୋଣରୁ ଗାଁ ସାଥୀ ସବୁ ମେଟ୍ ଭାଇମାନେ ଆସିଥିଲେ। ଆମେ ସମସ୍ତେ ଏକତ୍ରିତ ଭାବରେ ବିଡ଼ିଓଙ୍କ ନିକଟରେ ଗଲୁ। ସେଠି ପିଡି ମହାଶୟଙ୍କୁ ନିମନ୍ତ୍ରଣ ହେଇଥିଲା। ପିଡି ମହାଶୟ ଆସିଲେ। ପିଡି ମହାଶୟକୁ ଆମେ କହିଲୁ, ଗାଁ ଗୁଡ଼ାକରେ କାମ ହେଉଛି, ଫଳକ ନାହିଁ। ଫଳକ ତ ନାହିଁ ନାହିଁ, ସେଇ ଗାଁର ଗାଁ ସାଥୀ ମେଟ୍ ଭାଇମାନେ ମଧ୍ୟ ଜାଣିପାରୁନାହାନ୍ତି। କାମ ଗୁଡ଼ାକ ଜେସିବିରେ ଖୋଳା ହେଉଛି ଏବଂ କିଏ କି କରବାର କାମ କରୁଛନ୍ତି ଗାଁ ମାନେ ଜିଆର୍ଏସ୍ ମାନେ ମଧ୍ୟ ଜାଣିପାରୁନାହାନ୍ତି। ଜିଆର୍ଏସ୍ ମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଆମେ ଜାଣିନୁ ବୋଲି। ଏଇଭଳିଆ ଦୁର୍ନୀତି ଚାଲିଛି ଝରିଗାଁ ବ୍ଲକରେ। କ'ଣ କରାଯିବ କହି ହେଉନାହିଁ କି ସହି ହେଉନାହିଁ। ଜେସିବିରେ କାମ କଲେ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ଟିକେ କୁଳି ମିଳୁନାହିଁ, କିନ୍ତୁ କଣ୍ଟ୍ରାକ୍ଟର ମାନେ ଜେସିବିରେ ପୋଖରୀ ଗୁଡ଼ାକ ଖୋଳି ଦେଉଛନ୍ତି, ଜେସିବିରେ ରାସ୍ତା କାମ ଗୁଡ଼ାକ ଚାଲୁଛି।
ଏ ବିଷୟରେ ଆପଣ କାହା କାହାକୁ ଜଣାଇଛନ୍ତି?
ଏ ବିଷୟରେ ଆମେ ବିଡ଼ିଓଙ୍କୁ ଜଣାଇଥିଲୁ, ଆଗ ମଧ୍ୟ ଜଣାଇଥିଲୁ। ଜିଲ୍ଲା ସଭାପତି ଆମର ଯିଏ ଅଛନ୍ତି ମହାଦେବ ମାଝୀ, ଆମ ନବରଙ୍ଗପୁର ଜିଲ୍ଲା ସଭାପତି, ସେ ମଧ୍ୟ ପିଡ଼ିଙ୍କୁ ଅନୁସରଣ କରିଥିଲେ। ଆର ବର୍ଷ 2019ରେ ଗୋଟେ ର୍ୟାଲି ହେଇଥିଲା ନବରଙ୍ଗପୁର ଜିଲ୍ଲାରେ। ଆଉ ବାରମ୍ବାର ବିଡ଼ିଓଙ୍କୁ କହିଲୁ, କିନ୍ତୁ କଥା କିଛି ସଫଳ ମିଳୁନାହିଁ। ତେଣୁ ଆମେ ପିଡ଼ିଙ୍କୁ ଏ ବିଷୟରେ ଜଣାଇଲୁ। ପିଡ଼ି ମହାଶୟ ଆମକୁ ସାନ୍ତ୍ୱନା ଦେଇଛନ୍ତି, ଯାହା ହେଲା ଏଣିକି ନ ହେବ ବୋଲିକିନା ସେ ଦୃଢ଼ ଭାବରେ କହିଛନ୍ତି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.